ଭାରତୀୟମାନଙ୍କୁ କ'ଣ ଖାଇବାକୁ ଭଲ ଲାଗେ? ଗୋଟିଏ ଗବେଷଣାରୁ ଏହି ତଥ୍ୟ ସାମ୍ନାକୁ ଆସିଛି କି ଭାରତୀୟଙ୍କର ପ୍ରଥମ ପସନ୍ଦ ହେଇଛି ଖେଚୁଡ଼ି, ଅର୍ଥାତ୍ ଭାରତୀୟମାନେ ଖେଚୁଡ଼ି ଖାଇବାକୁ ପସନ୍ଦ କରୁଛନ୍ତି। ଏଇ କିଛି ଦିନ ପୂର୍ବରୁ ଯେମିତିକି ନୂଆ ବର୍ଷ ଅବସରରେ ଆମେ ଗୋଟିଏ ତଥ୍ୟ ଆପଣଙ୍କୁ ଦେଇଥିଲୁ ଯେ କେମିତି 3.5 ଲକ୍ଷ ବିରିୟାନୀ ବିକ୍ରି ହେଇଥିଲା, ତା ତଳକୁ ରହିଥିଲା ପିଜା ଆଉ ତା ତଳକୁ ରହିଥିଲା ଖିଚଡ଼ି। ଅର୍ଥାତ୍ 31 ତାରିଖ ଦିନ ବା 31st ନାଇଟ୍ରେ ସମସ୍ତେ ବିରିୟାନୀ, ପିଜା ଆଉ ତାପରେ ଖିଚଡ଼ି ଅର୍ଡର କରିଥିଲେ। ଅର୍ଥାତ୍ ଏଇଥିରୁ ଆପଣ ଅନୁମାନ କରନ୍ତୁ ଯେ କେତେ ପ୍ରିୟ। ଏମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଖେଚୁଡ଼ି ପ୍ରିୟ। ଆମେ ଅନେକ ସମୟରେ ଦେଖିଛେ, ଅନେକ ସମୟରେ ମଧ୍ୟ ତାର ଚିତ୍ର ବି ସାମ୍ନାକୁ ଆସିছে ଯେ ଖେଚୁଡ଼ି ଖାଇବାକୁ ଭଲ ପାଆନ୍ତି ନରେନ୍ଦ୍ର ମୋଦି, ଯିଏ ପ୍ରଧାନମନ୍ତ୍ରୀ ଆମର ରହିଛନ୍ତି। ତେବେ ଭାରତୀୟମାନଙ୍କୁ ବେଶୀ ଏଇ ଖାଇବା ପସନ୍ଦ ଥାଏ ବା ବର୍ତ୍ତମାନ ଏକ ଗବେଷଣାରୁ ଏଇ ତଥ୍ୟଟି ସାମ୍ନାକୁ ଆସିଛି ଯେ ଭାରତୀୟଙ୍କର କମ୍ଫର୍ଟ ଫୁଡ୍ ହେଉଛି ଖେଚୁଡ଼ି। କମ୍ଫର୍ଟ ଫୁଡ୍ ମାନେ କ'ଣ? ଏକ ତ ହେଲ୍ଦି, ଆଉ ଗୋଟିଏ ପଟେ ତାକୁ ସବୁ ପନିପରିବା, ଡାଲି, ଚାଉଳ ସବୁ ରହିଲା, ଆଉ ଗୋଟିଏ ପଟେ ସମସ୍ତେ ମଧ୍ୟ ମିଶିକି ତାକୁ ଖାଆନ୍ତି। ତ ସେଇ ସବୁ ଦୃଷ୍ଟିରୁ ଏଇ ଖେଚେଡ଼ି କମ୍ଫର୍ଟ ଫୁଡ୍ ଭାବରେ ଯାହାକି ଭାରତୀୟଙ୍କର ବେଶୀ ପସନ୍ଦ ରହିଛି, ଜଲ୍ଦି ହେବ ଆଉ ଦେହ ପାଇଁ ବି ଭଲ, ସମସ୍ତେ ମିଶିକି ଖାଇବେ। ତ ତାକୁ ନେଇକି ଗୋଟିଏ ଯେତେବେଳେ ଗବେଷଣା ଯାହା ଗୋଟିଏ ଅଧ୍ୟୟନ ହେଇଥିଲା, ତ ସେଇଥିରୁ ଏଇ ତଥ୍ୟଟି ସାମ୍ନାକୁ ଆସିଛି। ସାଉଥ କାରୋଲିନା ୟୁନିଭର୍ସିଟିରେ ଗୋଟେ ଅଧ୍ୟୟନରୁ ଏଇ ଜିନିଷ ସାମ୍ନାକୁ ଆସିଛି ଯେ ଯେତେବେଳେ ଆମେ ଗୋଟେ ମାନସିକ ଅବସାଦରେ ଥାଉ ବା ମନ ଭଲ ନଥାଏ, ଯଦି ସବୁ ପରିବାର ଲୋକ ଆମେ ଏକାଠି ହେବା ଆଉ ନିଜ ମନପସନ୍ଦର ଖାଇବା ଖାଇବା, ତାହେଲେ କିଛି ସମୟ ପାଇଁ ଆମକୁ ଟିକେ ମାନସିକ ଶାନ୍ତି ମିଳେ। ତ ବିଭିନ୍ନ ଦିଗକୁ ନେଇକି ଏଭଳି ଗୋଟିଏ ଯେତେବେଳେ ରିସର୍ଚ୍ଚ କରାଯାଇଥିଲା ବା ଯେତେବେଳେ ଅଧ୍ୟୟନ କରାଯାଇଥିଲା, ତା ଦେହରୁ ଏଇ ତଥ୍ୟଟି ସାମ୍ନାକୁ ଆସିଛି। ତେବେ ବାସ୍ତବରେ ଭାରତୀୟଙ୍କର ପସନ୍ଦ ହେଉଛି ଖେଚୁଡ଼ି। କିନ୍ତୁ ଏ ଖେଚୁଡ଼ି ଆମ ଶରୀର ପାଇଁ କେତେ ଭଲ ଏବଂ କିଭଳି ଭାବରେ ଏଥିରେ କ'ଣ ସବୁ ପ୍ରୋଟିନ୍ ରହିଛି ବା କ'ଣ ସବୁ ଭିଟାମିନ୍ ରହିଛି, ଯାହାଫଳରେ କି ଏହା ଖାଇବା ଦ୍ୱାରା ଆମ ଶରୀରକୁ କ'ଣ ସବୁ ମିଳିଥାଏ, ଏମିତି ତମାମ ଜିନିଷ ରହିଛି। ସତରେ କ'ଣ ଖେଚୁଡ଼ି ଗୋଟିଏ ନିରୋଗୀ ଖାଦ୍ୟ ବା ଆମେ ପ୍ରତ୍ୟେକ ଦିନ ଖାଇପାରିବା କି ଖେଚୁଡ଼ି, ଯେମିତିକି ଖେଚୁଡ଼ି ବର୍ତ୍ତମାନ ଭାରତୀୟଙ୍କର ବେଶୀ ପସନ୍ଦ ହେଇଛି? ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଆମ ସହିତ ମଧ୍ୟ ରହିଛନ୍ତି ଡାକ୍ତର, ଯାହା ଉପସ୍ଥିତ ମଧ୍ୟ ରହିଛନ୍ତି ବର୍ତ୍ତମାନ ସମୟରେ ଡକ୍ଟର ଉମା ମିଶ୍ର ଆମ ସହିତ ଅଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ଡକ୍ଟର ମିଶ୍ର, ଗୋଟିଏ ଅଧ୍ୟୟନରୁ ସାମ୍ନାକୁ ଆସିଛି ଯେ ଭାରତୀୟମାନଙ୍କୁ ଖେଚୁଡ଼ି ଖାଇବାକୁ ବେଶୀ ଭଲ ଲାଗୁଛି ବା ଭାରତୀୟମାନେ ଖେଚୁଡ଼ି ଖାଇବାକୁ ବେଶୀ ପସନ୍ଦ କରନ୍ତି, କମ୍ଫର୍ଟ ଫୁଡ୍ ଯୋଉଟା କୁହାଯାଉଛି। ତ ଖେଚେଡ଼ିଟା ଗୋଟେ ଶରୀର ପାଇଁ କେତେ ଦରକାର ବା ଯଦି ଜଣେ ବ୍ୟକ୍ତି ପ୍ରତ୍ୟେକ ଦିନ ଖେଚେଡ଼ି ଖାଉଛନ୍ତି, ତାହେଲେ ସେଇଟା ଶରୀରର କ'ଣ କ'ଣ ସବୁ ଆବଶ୍ୟକତାକୁ ପୂରଣ କରେ, କୋଉ କୋଉ ଭିଟାମିନ୍ ଯଦି ଅଭାବ ଥାଏ ତାକୁ ସେ ପୂରଣ କରେ?
ଆଚ୍ଛା, ଦେଖନ୍ତୁ, ଆମର ଏଇ ଯେଉଁ ଖେଚୁଡ଼ି, ଖେଚୁଡ଼ି ଯାହା କହନ୍ତି, ବେଳେବେଳେ ଖେଚାଡ଼ି ବୋଲି କହନ୍ତି, ବେଳେବେଳେ ଖିଚଡ଼ି ବୋଲି କହନ୍ତି ହିନ୍ଦୀରେ। ତେଣୁ ଏଇଟା ଗୋଟେ ସଂସ୍କୃତ ଶବ୍ଦରୁ ଖିଚା ବୋଲି ଗୋଟେ ଅଛି। ଖିଚା ମାନେ ଗୋଟେ ଏମିତି ଗୋଟେ ବ୍ୟଞ୍ଜନ ଯାହାଦ୍ୱାରା ଆମର ଚାଉଳ କି ତାପରେ ଡାଲି, ଏଇଥିରୁ ଗୋଟେ ମିଶ୍ରିତ ବ୍ୟଞ୍ଜନ ସୃଷ୍ଟି ହୁଏ। ତାକୁ ଖିଚା ବୋଲି ତାକୁ ସଂସ୍କୃତରେ କହନ୍ତି। ସେଇଥିରୁ ଖିଚଡ଼ି ଶବ୍ଦଟା ଆସିଛି। ଭାରତୀୟ ସଂସ୍କୃତିରେ ଆଉ ଓଡ଼ିଆ ସଂସ୍କୃତିରେ ଖିଚଡ଼ି କିଛି ନୂଆ ଜିନିଷ ନୁହେଁ, ବହୁ ପୁରାତନ, ବହୁ ପୁରାତନ ଖାଦ୍ୟ। ଆଉ ସବୁଠୁ କାହିଁକି ଏଇଟା ଏବେ ପସନ୍ଦର ଖାଦ୍ୟ ହେଇଛି, ଆଗରୁ ମଧ୍ୟ ପସନ୍ଦର ଖାଦ୍ୟ ଥିଲା, ଏହା କମ୍ ପରିଶ୍ରମରେ ହେଇଯାଏ। ଗୋଟେ ହାଣ୍ଡି ଆଟିକାରେ ହୁଏ। ଆଉ ଭାତ ପକେଇଦେଲେ, ଚାଉଳ ପକେଇଦେଲେ, ଏହା କେମିତି ହୁଏ? ଚାଉଳ ପକେଇଦେବେ, ସେଥିରେ ପୁଣି ସିରିଏଲ୍ସ, ଚାଉଳଟା ସିରିଏଲ୍ସ ହେଲା, ତାପରେ ମୁଗ ଜାତୀୟ ଖାଦ୍ୟ, ଆମ ଯେଉଁଟା କହନ୍ତି ଲିଗୁମ୍ସ କିମ୍ବା ପଲସେସ୍ ଯେଉଁଟା କହୁଛୁ, ଡାଲି ଜାତୀୟ ଖାଦ୍ୟ ବି, 12 ପ୍ରକାର ଡାଲି ଜାତୀୟ ଖାଦ୍ୟ ଆମ ଭାରତବର୍ଷରେ ମିଳୁଛି। ତା ଦେହରୁ ଯେକୌଣସି ଡାଲି ଜାତୀୟ ଜିନିଷ ବିଭିନ୍ନ ପ୍ରକାର ଜାଗାରେ ବିଭିନ୍ନ ପ୍ରକାର ପକାନ୍ତି। ସାଧାରଣତଃ ଆମ ଓଡ଼ିଶାରେ ପକାଯାଏ ମୁଗ ଡାଲି। ତେଣୁ ଇଏ ହେଲା କ'ଣ? ପ୍ରୋଟିନ୍ ହେଲା, ତାପରେ ସିରିଏଲ୍ସ ହେଇଗଲା, ଚାଉଳ ହେଲା, କାର୍ବୋହାଇଡ୍ରେଟ୍ ହେଲା, ତା ସାଙ୍ଗରେ ଘିଅ ମଧ୍ୟ ପକାଯାଏ। 2 ଚାମଚ ଘିଅ ଆମର ପକାଯାଏ। ଘିଅ ହେଲା କ'ଣ? ସ୍ନେହସାର ଜାତୀୟ ଖାଦ୍ୟ। ତେଣୁ କ'ଣ ହେଲା? କମ୍ପ୍ଲିଟ୍ ପ୍ଲାଣ୍ଟ ଫୁଡ୍ ହେଇଗଲା। କମ୍ପ୍ଲିଟ୍ ପ୍ଲାଣ୍ଟ ଫୁଡ୍ ମାନେ ସ୍ନେହସାର ଜାତୀୟ ଖାଦ୍ୟ ରହିଲା, ଶ୍ୱେତସାର ରହିଲା, ପୃଷ୍ଟିସାର ରହିଲା। ତେଣୁ ଗୋଟେ ଭଲ ହେଲା। ତା ଛଡ଼ା ଘିଅଟା ଯେତେବେଳେ ପଡ଼ିଲା, ସ୍ୱାଦକର ମଧ୍ୟ ହେଲା। ଏ ଖେଚୁଡ଼ି ଉତ୍ତର ଭାରତରେ ଅଲଗା ପ୍ରକାର ଖାଆନ୍ତି ସେମାନେ, ବିଭିନ୍ନ ତିଆରି କରିବା ପଦ୍ଧତି ମଧ୍ୟ ଅଲଗା। ଆମର ଓଡ଼ିଶା କଥା ଯଦି ଚିନ୍ତା କରିବା, ଖାଲି ଆମର ଓଡ଼ିଶା କଲଚରରେ ନୁହେଁ, ଓଡ଼ିଶାର ଆମର ଯେଉଁ ନୀତି ନିୟମ, ସାମାଜିକ ସବୁ ବର୍ଗର ଲୋକମାନେ ଖିଚଡ଼ି ଖାଇବାକୁ ଭଲ ପାଆନ୍ତି। ଜଗନ୍ନାଥ ମହାପ୍ରଭୁ ମଧ୍ୟ ଖିଚଡ଼ି ଖାଇବାକୁ ଭଲ ପାଆନ୍ତି।
ନିହାତି ତାଙ୍କ ପାଖେ ମଧ୍ୟ ପ୍ରତ୍ୟେକ ଦିନ ଖେଚୁଡ଼ି ଭୋଗ ଲାଗେ।
ଜଗନ୍ନାଥ ମହାପ୍ରଭୁଙ୍କର ସକାଳୁ ଯୋଉ ଧୂପ ଉଠେ, ତାକୁ କହନ୍ତି ନୁଖୁରା ଖେଚୁଡ଼ି।
ତ ଆମେ କହିପାରିବା ତାମାନେ ଖେଚୁଡ଼ି ଯୋଉଟା ପ୍ରସ୍ତୁତ କରାଯାଉଛି, ଯେମିତିକି ଡାଲି ରହିଲା, ଘିଅ ରହିଲା, ଆପଣ ଯୋଉ କଥା କହୁଥିଲେ, ସେଥିରେ ପନିପରିବା ବି ବର୍ତ୍ତମାନ ସମୟରେ କିଛି ଲୋକ ମାନେ ତା ଦେହରେ ମିଶଉଛନ୍ତି, ଆଡ୍ କରିପାରୁଛନ୍ତି। ତ କହିପାରିବା ଯେ ଖେଚୁଡ଼ି କେବଳ ଯେ କମ ସମୟରେ ହେଇଯାଏ ତା ନୁହେଁ, ଏଇଟା ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ।
ହଁ, ଦେଖନ୍ତୁ, ମୁଁ କହୁଥିଲି ଜଗନ୍ନାଥଙ୍କୁ ମଧ୍ୟ କାହିଁ ଭଲ ଲାଗେ, ନୁଖୁରା ଖେଚୁଡ଼ି ଖାଆନ୍ତି। ନୁଖୁରା ଖେଚୁଡ଼ି ମାନେ ତା ଦେହରେ ଆଉ କିଛି ପଡ଼ିବନି, ଖାଲି ହେଙ୍ଗୁ ଟିକେ ପଡ଼ିଥିବ, ଅଦା ଟିକେ ପଡ଼ିଥିବ, ଭାତ, ଚାଉଳ ଆଉ ଡାଲି। ସେଟା ସିଏ 10 ସକାଳ ଧୂପରେ ଖାଆନ୍ତି। ତାପରେ ଜଗନ୍ନାଥଙ୍କର ମଧ୍ୟ ଆଉ ଥରେ ପରିବା ଖେଚୁଡ଼ି ଗୋଟେ ଥାଏ, ଗୋଟେ ମିଠା ଖେଚୁଡ଼ି ମଧ୍ୟ ଥାଏ। ଏସବୁ ହେଲା ଜଗନ୍ନାଥଙ୍କ ପ୍ରସ୍ତୁତ। ଆମ ପରିବାର ମଧ୍ୟରେ ସବୁ ପ୍ରକାର ପରିବା ପକାଯାଏ। କ'ଣ କ'ଣ ସେଥିରେ ପକାଯାଏ? ଆମ ବିଭିନ୍ନ ପ୍ରକାର ପରିବା ପକେଇ ପାରିବେ। କୋବିଠୁ ପକେଇ ପାରିବେ, ଡାଲିଠୁ ଟମାଟୋ ପକେଇ ପାରିବେ, ଆଳୁ ପକେଇ ପାରିବେ। ଜଗନ୍ନାଥ ମନ୍ଦିରରେ ଆଳୁ କିନ୍ତୁ ବ୍ୟବହାର ହୁଏ।
ସିଜନାଲ ଭେଜିଟେବଲ, ଯୋଉ ଋତୁରେ ଯୋଉ ଭେଜିଟେବଲ ମିଳୁଛି ବା ପନିପରିବା ମିଳୁଛି, ଆମେ ତାକୁ ଆଡ୍ କରିକି କରିପାରିବୁ ନିହାତି ଭାବରେ।
ତେଣୁ ଖେଚୁଡ଼ିରେ ବିଭିନ୍ନ ପ୍ରକାର ପରିବା ପକେଇବା ଦ୍ୱାରା
କିନ୍ତୁ ଏଇଟା ଗୋଟିଏ ଜିନିଷ ରହିଛି, ଯେହେତୁ ଆମ ଓଡ଼ିଆ ପରମ୍ପରାରେ ମଧ୍ୟ ରହିଛି ଖେଚୁଡ଼ି, ତ ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାସ୍ଥ୍ୟକର ଖାଦ୍ୟ ଏବଂ ଦେହକୁ ମଧ୍ୟ ସମସ୍ତ ପ୍ରକାର, ଯେମିତି ଆପଣ କହୁଥିଲେ ସ୍ନେହସାର ରହିଛି, କାର୍ବୋହାଇଡ୍ରେଟ୍ ରହିଛି, ତ ସବୁ ପ୍ରକାର ପୋଷକ ତତ୍ତ୍ୱ ବି ଆମ ଶରୀରକୁ ମିଳିଥାଏ ନିହାତି ଭାବରେ।
ମିଳୁଛି। ସବୁ
ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ ଡକ୍ଟର ମିଶ୍ର। ଏବଂ ଆମେ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଯେ ଭାରତୀୟଙ୍କର ପ୍ରଥମ ପସନ୍ଦ ହେଉଛି ଖେଚୁଡ଼ି, ଭାରତୀୟମାନେ ଖେଚୁଡ଼ି ଖାଇବାକୁ ବେଶ ପସନ୍ଦ କରୁଛନ୍ତି। ଏକ ତ କମ ସମୟରେ ହେବ, ଦ୍ୱିତୀୟରେ ସେଥିରେ ଚାଉଳ ରହିଲା, ଡାଲି ରହିଲା, ସବୁ ପନିପରିବା ରହିଲା, ଘିଅ ବି ପଡ଼ିଲା, ତ ସବୁ ଦୃଷ୍ଟିରୁ ଏଇଟା ହେଲ୍ଦି, ଆଉ ସେଥିପାଇଁ ଏହା ପ୍ରଥମ ପସନ୍ଦ ପାଲଟିଛି ଭାରତୀୟଙ୍କର।